ବିଭୂତି ବିଷୟରେ ଆମେ ଅନେକ ମିରାକଲ୍ ଶୁଣିଛେ। ବିଭୂତି କିପରି ସମସ୍ତଙ୍କର ସାହାଯ୍ୟ କରୁଛି, ବିଭୂତି କେତେ ଆମକୁ ରିକ୍ୱାୟାର୍ଡ଼ ଟାଇମ୍ରେ ହେଲ୍ପ କରୁଛି, ତାହା ଆମେ ସମସ୍ତେ ଜାଣିଛେ। ଦର୍ଶକ ବନ୍ଧୁ, ଆଜି ଏହିପରି ହିଁ ମୁଁ ଗୋଟିଏ ମିରାକଲ୍ଟିଏ କହିବି, ଯାହା ଏଗେନ୍ ବିଭୂତି ରିଲେଟେଡ଼୍ ହିଁ, ଆଉ ବିଭୂତିର ମହିମା କ'ଣ ତାହାର ଗୋଟିଏ ଚଳନ୍ତ ଉଦାହରଣ ହେଉଛି ଆଜିର ମିରାକଲ୍। ତେବେ ଚାଲନ୍ତୁ, ପ୍ରଥମେ ମିରାକଲ୍ଟା କ'ଣ ଆମେ ଜାଣିବା। ଓଁ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଆମ ଉପରେ ଯେମିତି ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲ୍ଟି ମୁଁ ଷ୍ଟାର୍ଟ କରୁଛି। ପ୍ରକୃତରେ କ'ଣ ଘଟଣାଟା ଘଟିଥିଲା ତାହା ମୁଁ କହୁଛି। ଜଣେ ସାର୍ ଅଛନ୍ତି। ସେ ଇନିସିଆଲ୍ ଡେଜ୍ରେ ଏତେ କିଛି ଜାଣିନଥିଲେ ବାବାଙ୍କ ବିଷୟରେ, କେବଳ ତାଙ୍କ ସାଙ୍ଗଙ୍କଠୁ ଶୁଣିଥିଲେ ଯେ ଶିରିଡ଼ି ସାଇବାବା ବୋଲି ଜଣେ ଅଛନ୍ତି ଆଉ ସେ ନିଜ ଭକ୍ତଙ୍କର ସାହାଯ୍ୟ କରନ୍ତି। ବିଭୂତି ବିଷୟରେ ମଧ୍ୟ ଅଳ୍ପ ଟିକେ ସେ ଶୁଣିଥିଲେ। ଆଉ ତାଙ୍କ ସାଙ୍ଗ ଥରେ ବିଭୂତିର ଗୋଟିଏ ପ୍ୟାକେଟ୍ଟିଏ ସାର୍ଙ୍କୁ ଦେଇଥିଲେ ଆଉ ତାହା ତାଙ୍କ ପାଖେ ସବୁବେଳେ ରହୁଥିଲା। ଥରେ କ'ଣ ହେଇଛି, ସାର୍ ଜବ୍ ପର୍ପଜ୍ରେ ଅନ୍ୟ ଜାଗାରେ ରହୁଥିଲେ, ସେ ଜଣେ ହିଁ ସେଇଠି ରହୁଥିଲେ। ଥରେ ସେ ଅଫିସରୁ ଘରକୁ ଆସିବା ଟାଇମ୍ରେ କ'ଣ ହେଲା, ବହୁତ ଜୋରସେ ବର୍ଷା ହେବା ଷ୍ଟାର୍ଟ ହେଇଗଲା। ସାର୍ ଭାବିଲେ, ଘର ପାଖରେ ହିଁ ମୁଁ ଅଛି, ସେଥିପାଇଁ ମୁଁ ଆଉ ୱେଟ୍ କରିବିନି, ମୁଁ ଟିକେ ଶୀଘ୍ର ଘରକୁ ପଳେଇବି, ତାହା ହେଲେ ମୋ ପାଇଁ ଭଲ ହେବ, ଏମିତି ସେ ଭାବିଲେ। ଆଉ ସେ କେଉଁଠି ମଧ୍ୟ ରହିଲେନି, ସେ ନିଜ ଘର ଆଡ଼କୁ ଯିବା ଷ୍ଟାର୍ଟ କଲେ। ଆଉ ଏହି ସମୟରେ କ'ଣ ହେଲା, ବର୍ଷା ବହୁତ ଜୋରରେ ହେଉଥିଲା ଆଉ ବନ୍ଦ ହେବାର ନାଁ ହିଁ ନେଉନି। ସାର୍ ଟିକେ ସ୍ପିଡ଼ରେ ଯିବା ଷ୍ଟାର୍ଟ କଲେ, ସୋ that ସେ ଏତେ ତିନ୍ତିବେନି ବୋଲି। ଯେତେବେଳେ ବର୍ଷା ବେଶୀ ଜୋରରେ ହେବା ଷ୍ଟାର୍ଟ ହେଇଗଲା, ସେ କ'ଣ କଲେ, ଟିକେ ଦୌଡ଼ିଲେ, ସୋ that ସେ ଜଲ୍ଦି ଘରକୁ ପହଞ୍ଚିଯିବେ। ସେହି ସମୟରେ ଅନଫର୍ଚୁନେଟଲି ଗୋଟିଏ ଛୋଟ ଆକ୍ସିଡେଣ୍ଟ ହେଇଗଲା। କ'ଣ ହେଲା ମାନେ, ସାର୍ ଯେତେବେଳେ ଦୌଡ଼ୁଥିଲେ ତାଙ୍କ ଗୋଡ଼ ଖସିଗଲା ଆଉ ଯାହାର ଫଳସ୍ୱରୂପ ସେ ରାସ୍ତାରେ ପଡ଼ିଗଲେ। ଆଉ ସେ ଏତେ ଜୋରରେ ସେ ପଡ଼ିଥିଲେ ମାନେ ତାଙ୍କର ଯେଉଁ ରାଇଟ୍ ହ୍ୟାଣ୍ଡ ଅଛି, ସେହି ରାଇଟ୍ ହ୍ୟାଣ୍ଡରେ ବହୁତ ଜୋରରେ ତାଙ୍କୁ ମାଡ଼ ବାଜିଗଲା। ଏନି ହାଉ ସେ ଉଠିଲେ, ପୁଣି ସେ ନିଜ ରୁମ୍କୁ ଆସିଲେ, କିନ୍ତୁ ତାଙ୍କର ଯେଉଁ ପେନ୍ ଅଛି ତାହା ବହୁତ ମାନେ ବହୁତ ବେଶୀ ହେଉଥିଲା, ବିଲକୁଲ କମିବାର ନାଁ ହିଁ ନେଉନି। ଆଉ ସାର୍ ଯିଏ ଅଛନ୍ତି, ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ସେ ଜଣେ ହିଁ ରହୁଥିଲେ। ସେଥିପାଇଁ କ'ଣ ମାନେ ସେ ନିଜ ରୋଷେଇ ବି କରୁଥିଲେ ଆଉ ଅଫିସକୁ ବି ଯାଉଥିଲେ। ସାର୍ଙ୍କର ତାହା ହିଁ ଚିନ୍ତା ଥିଲା ଯେ ଏଇ ପେନ୍ ବି କମୁନି, ପେନ୍ ବି ଅସହନୀୟ ପେନ୍ ହେଉଛି, ଆଉ ତାହା ଛଡ଼ା ମୁଁ କାଲି ସକାଳେ ରୋଷେଇ କେମିତି କରିବି ଆଉ ମୁଁ ଅଫିସକୁ ଯିବି କେମିତି? ସାର୍ ପୁରା ୱରି ହେଉଥିଲେ। ସେ ବହୁତ ମାନେ ବହୁତ ଡରିଗଲେ। ଆଉ ମାନେ ତାଙ୍କୁ ଡର ବି ଥିଲା ଯେ କାଳେ କେଉଁଠି ଫ୍ରାକ୍ଚର୍ ହେଇଛି ନା କ'ଣ, ତାହାର ବି ଡର ଟିକେ ସାର୍ଙ୍କୁ ଥିଲା। ସେଥିପାଇଁ କ'ଣ କରିବେ, ବର୍ଷା ବି କମୁନି, ତାହେଲେ ସାର୍ କରିବେ କ'ଣ? ଯେଉଁ ପେନ୍ ହେଉଛି ତାହାକୁ ସେ ଇଗ୍ନୋର କରିପାରିବେନି, କିନ୍ତୁ ସେମିତି ବୋଲି ସେ ପୁଣି ବାହାରକୁ ବି ଯାଇପାରୁନାହାନ୍ତି କିଛି ମେଡ଼ିସିନ୍ସ ନେଇକି ଆସିବା ପାଇଁ। ତାହେଲେ କ'ଣ କରିବେ? କାଲି ସକାଳେ ସେ ଯିବେ କେମିତି ଅଫିସକୁ, ତାହା ବି ତାଙ୍କର ଗୋଟେ ବଡ଼ କୋଶ୍ଚିନ୍ ମାର୍କ ଥିଲା। ସେ ରୋଷେଇ କେମିତି କରିବେ, ଅନେକ ପ୍ରକାର କୋଶ୍ଚିନ୍ ତାଙ୍କ ମନରେ ଥିଲେ। ସେଥିପାଇଁ ସେ କ'ଣ କଲେ, ତାଙ୍କ ରୁମ୍ରେ ଗୋଟେ ବାବାଙ୍କର ଫଟୋ ଥିଲା, ଯାହାକି ତାଙ୍କ ସାଙ୍ଗ ହିଁ ତାଙ୍କୁ ଦେଇଥିଲେ। ସେହି ଫଟୋ ସମ୍ମୁଖରେ ଠିଆ ହେଲେ, ବାବାଙ୍କୁ କହିଲେ ଯେ ବାବା, ମୋର ଏହି ଅସୁବିଧା, କାଇଣ୍ଡଲି ମୋତେ ସାହାଯ୍ୟ କରନ୍ତୁ। ଏତିକି କହିଲେ। ସେଦିନ ଫାର୍ଷ୍ଟ ଟାଇମ୍ ବିଭୂତି ପ୍ୟାକେଟ୍କୁ ଖୋଲିଲେ ଆଉ ଟିକେ ପାଣିରେ ମିଶାଇକି ସେହି ବିଭୂତିକୁ ସେବନ କଲେ ଆଉ କ'ଣ ମାନେ ହାତ ଉପରେ ମଧ୍ୟ ଟିକେ ଲଗେଇଲେ। ତାପରେ ସେ ବାବାଙ୍କୁ ପୁଣି ଥରେ ନିଜର ଦୁଃଖ ଯାହା ବି ଅଛି ସେ କହିଲେ, କାଇଣ୍ଡଲି ହେଲ୍ପ କରନ୍ତୁ ବୋଲି ବାବାଙ୍କୁ ଡାକିଲେ ଆଉ ସେ ଯାଇକି ଶୋଇପଡ଼ିଲେ। ଦର୍ଶକ ବନ୍ଧୁ, ତା ପରଦିନ ସକାଳେ ସେ ଉଠିଲେ ଆଉ ଦେଖିଲେ, ପୁରାପୁରି ସେ ସକ୍ ହେଇଗଲେ। ଅବଭିୟସଲି ସକ୍ ତ ହେବେ ହିଁ, କାରଣ ତାଙ୍କ ସହିତ ମିରାକଲ୍ ଘଟିଛି ନା, ବାବାଙ୍କ ବ୍ଲେସିଂସ୍ ତାଙ୍କୁ ମିଳିଛି। କ'ଣ ହେଇଥିଲା, ତାଙ୍କର ଯେଉଁ ପେନ୍ ଅଛି ତାହା ପୁରାପୁରି କମିଗଲା। ଆଉ ସେ ଆକ୍ଚୁଆଲି ତାଙ୍କୁ ବହୁତ ଡର ଥିଲା ଯେ କାଳେ ଫ୍ରାକ୍ଚର୍ ହେଇଛି ବୋଲି, କିନ୍ତୁ ଏହିପରି କିଛି ବି ମାନେ ଘଟଣା ଘଟିନି। ତାଙ୍କ ହାତ ପୁରାପୁରି ଠିକ୍ ଅଛି, ପୁରାପୁରି ପେନ୍ କମିଗଲା, ସେ ଫ୍ରିରେ ତାଙ୍କ ହାତକୁ ମୁଭ୍ କରିପାରୁଛନ୍ତି। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ତାଙ୍କର ରୋଷେଇ କାମ କମ୍ପ୍ଲିଟ୍ କଲେ ଆଉ ନିଜ ବକ୍ସ ନେଇକି ଅଫିସକୁ ଗଲେ। କିନ୍ତୁ ତାଙ୍କ ମନରେ ଗୋଟିଏ କଥା ପୁରାପୁରି ପ୍ରିଣ୍ଟ ହେଇକି ରହିଗଲା, ତାହା କ'ଣ ମାନେ ବାବା ଅଛନ୍ତି ଆଉ ବାବା ହିଁ ତାଙ୍କର ଯେଉଁ ଦୁଃଖ ଥିଲା, ସେହି ଦୁଃଖରୁ, ସେହି ପେନ୍ରୁ ବାବା ହିଁ ତାଙ୍କୁ ବାହାରକୁ ଆଣିଲେ। ସେ ବହୁତ ମାନେ ବହୁତ ଧନ୍ୟବାଦ ଜଣାଇଲେ ଆଉ ବିଭୂତିର ମହିମାକୁ ସେ ଫାର୍ଷ୍ଟ ଟାଇମ୍ ଲାଇଭ୍ ଫିଲ୍ କଲେ ଆଉ ସେ ନିଜକୁ ଧନ୍ୟ ମନେ କଲେ। ଦର୍ଶକ ବନ୍ଧୁ, ତାହା ହେଉଛନ୍ତି ଆମ ବାବା। ବାବାଙ୍କ ବ୍ଲେସିଂସ୍ ହିଁ ହେଉଛି ବିଭୂତି।
ଦେଖନ୍ତୁ କେତେ ସୁନ୍ଦର ମିରାକଲ୍। ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟେ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।